ତ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କର ନାଁ କଟା ଆରମ୍ଭ ହୋଇଗଲା। ତ ଏଇ ଚାଷୀ ଭାଇମାନେ ଆଉ ଜମାରୁ ବି ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେନି। ତେବେ ଆପଣମାନେ ଯଦି ପିଏମ୍ କିଷାନ ଜଣେ ହିତାଧିକାରୀ, ତେବେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଅପଡ଼େଟ୍ ଆପଣମାନେ ସମସ୍ତମାନଙ୍କ ପାଇଁ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନେ ପୁରା ଦେଖନ୍ତୁ, କାରଣ ଯଦି ଆପଣମାନେ ପୁରା ନ ଦେଖିବେ ତେବେ ଆପଣମାନଙ୍କ ନାଁ ମଧ୍ୟ କଟିଯାଇପାରେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଆମ ଓଡ଼ିଶାରେ କ'ଣ, ଓଡ଼ିଶାର ବାହାରେ ଅନେକ ଚାଷୀ ଭାଇମାନେ ଯେଉଁମାନଙ୍କର ପିଏମ୍ କିଷାନ ପାଉଛନ୍ତି, ହଠାତ୍ ତାଙ୍କର ପିଏମ୍ କିଷାନ ଯୋଜନାରୁ ଲାଭ ପାଉନାହାନ୍ତି ବା ଛଅ ସାତଟି କିସ୍ତି ପାଉଛି, ତାପରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯେଉଁ 2000 ଟଙ୍କା ଲେଖା, 2000 ଲେଖାଏଁ ଆପଣମାନେ ପାଉଛନ୍ତି। ତେବେ ଆଉ ଯେଉଁ ଚାଷୀ ଭାଇ, ଅନେକ ଚାଷୀ ଭାଇମାନେ ଓଡ଼ିଶାରେ ଅଛନ୍ତି ଯେଉଁମାନେ କି ଦୀର୍ଘ ଦିନ ପାଉନାହାନ୍ତି, ତ ସେମାନଙ୍କର ମଧ୍ୟ ନାଁ କଟିଗଲାଣି। ତ ଯେଉଁମାନେ ଏବେ ବି ପାଉଛନ୍ତି, ତ ଆଗକୁ ସେମାନଙ୍କର ନାଁ କଟିଯିବ। ତ ଆପଣମାନେ କେମିତି ତାକୁ ସୁରକ୍ଷା ପାଇଦେବେ ଯେ ପିଏମ୍ କିଷାନ ଯୋଜନାରେ ଆପଣମାନେ କେମିତି ସୁରକ୍ଷା ନିଜକୁ କରିବେ? ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ତେବେ ଯେଉଁ ଚାଷୀ ଭାଇମାନେ ପାଉନାହାନ୍ତି ବା କିଛି ଚାଷୀ ଭାଇମାନେ ଅଛନ୍ତି ପାଇକି ତାଙ୍କର ବନ୍ଦ ଥିଲା, ତ ସେମାନେ କ'ଣ କରୁଛନ୍ତି? ତ ମୁଁ ଆପଣମାନଙ୍କୁ ତ ବର୍ତ୍ତମାନ ପିଏମ୍ କିଷାନ ଆପଣମାନେ ଦେଖିପାରୁଥିବେ, ସବୁ କିଛି କାମ କରିବାକୁ ସରକାର ଯାଇକି ଅପଡ଼େଟ୍ ଦେଇଛନ୍ତି। ତ ଏଠି ଆପଣମାନେ eKYC କରିପାରିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ, ତ update in self register farmer, ତ ଏଠି ମଧ୍ୟ ଆପଣମାନେ ନିଜର ଅପଡ଼େଟ୍ ଦେଖିପାରିବେ। ତ ନୋ your status, ଏଠି ମଧ୍ୟ ଆପଣମାନେ ଷ୍ଟାଟସ୍ ଦେଖିପାରିବେ, ବେନିଫିସିଆରୀ ଲିଷ୍ଟ ମଧ୍ୟ ଦେଖିପାରିବେ। ତ name correction as per Aadhaar, ଏଥିରେ ମଧ୍ୟ ଯେଉଁମାନଙ୍କର ଭୁଲ ଥିବ, ତ ଆଧାର ନମ୍ବର ଦେଇକି ଆପଣମାନେ କରେକ୍ସନ୍ କରିପାରିବେ। ଆଉ download PM Kisan mobile app କରିପାରିବେ। ତ ସବୁକିଛି ସୁବିଧା ମିଳୁଛି। ତେବେ ଏଠି ଯେଉଁମାନଙ୍କର ପଇସା ମିଳୁନାହିଁ ବା ଦୁଇ ତିନୋଟି କିସ୍ତି ମିଳୁଛି, ତାପରେ ଆପଣମାନେ ମିଳୁନାହିଁ, ତ ଆପଣମାନେ କ'ଣ କରିବେ ନା ସରକାର ବି ଆପ୍ ଗୋଟିଏ ଦେଇ ଦେଇଛନ୍ତି ଆପଣମାନଙ୍କୁ। ତ ଏଇ ଯେଉଁ voluntary surrender of PM Kisan, ତ ଏଠି ଆପଣମାନେ ଶୀଘ୍ର ମାନେ ସରେଣ୍ଡର ଜାଣିଛନ୍ତି ଯେ ଆପଣମାନେ ଭାବୁଛନ୍ତି ସରେଣ୍ଡର କ'ଣ? ତ ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ କି ମୁଁ ୟା ପୂର୍ବରୁ ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍, ଯେବେ ଅପଡ଼େଟ୍ ଆସିଲା ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଛି। ତ ଆପଣମାନେ ଆଉ କିଛି ପଢ଼ୁନାହାନ୍ତି, ସିଧା ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଉପରେ ମାରିଦେଉଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର ପକାଉଛନ୍ତି, ତାପରେ ଏଠି କ୍ୟାପଚା କୋଡ଼୍ ଦେଇ ଗେଟ୍ ଡିଟେଲ୍, ମାନେ ଏଇ ଯେଉଁ ଗେଟ୍ ଉପରେ କ୍ଲିକ୍ କରିଦେଲା ପରେ ତ ଆପଣମାନେ ଭାବୁଛନ୍ତି ମୁଁ ଏଇଠି ସରେଣ୍ଡର କରିଦେବି ଯେ ଆପଣମାନେ ଆତ୍ମସମର୍ପଣ କରିଦେଉଛନ୍ତି, ଯାହାଫଳରେ କି ଆପଣମାନେ ଭାବୁଛନ୍ତି ମନେ ମନେ ଯେ ମୁଁ ଆତ୍ମସମର୍ପଣ କରିଦେଲେ ମୋତେ ପୁଣି ଆଉ ଥରେ ମୁଁ କରିଦେବି, ମୋର ଶୀଘ୍ର ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ କହୁଛି, ତ ଏଇଠି ଆପଣମାନେ ଏଇ ଯେଉଁ ଦୁଇଟି ଲେଖାଯାଉଛି, ତ ଏଇ ଜିନିଷ ଏଇ ଦୁଇଟିକି ଆପଣମାନେ ପଢ଼ନ୍ତୁ। ଦେଖନ୍ତୁ, after surrendering from the PM Kisan scheme, you will not to be able to receive any further PM Kisan benefit. ତାପରେ ମଧ୍ୟ ସେକେଣ୍ଡ ଲେଖା ହେଇଛି, you will also not be able to register again for the PM Kisan scheme. ଯଦି ଆପଣମାନେ ଓଡ଼ିଆ ବୁଝିପାରୁନାହାନ୍ତି, ତେବେ ଓଡ଼ିଆରେ କେମିତି ଆପଣମାନେ ବୁଝିବେ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ତ ଏଇଠି ଆପଣମାନେ ସେକେଣ୍ଡ ଲେଖିଦେଉଛି, ଯଦି ଆପଣମାନେ ଏଥିରେ ରେଜିଷ୍ଟର କରିଦେଉ ବା ଆପଣମାନେ ପୁନର୍ ଆଉ ଥରେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟର କେବେ ବି କରିପାରିବେନି। ଅନେକ ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି, ମୋର ପିଏମ୍ କିଷାନରେ ସରେଣ୍ଡର ହେଇଯାଇଛି। ତ ଯଦି ଆପଣମାନେ ଜଣେ ଚାଷୀ ଭାଇ ତେବେ ପିଏମ୍ କିଷାନ ଯୋଜନା ଦେଖୁଛନ୍ତି, ତେବେ ଆଜିକାର ଏଇ ଯେଉଁ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଟିକେ ସେୟାର କରନ୍ତୁ, କାରଣ ଆପଣମାନେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, କାରଣ ଓଡ଼ିଶାର ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କି ସରେଣ୍ଡର ମାନେ ଭାବୁଛନ୍ତି ମୁଁ ସରେଣ୍ଡର କରିଦେଲା ପରେ ନିଜକୁ ତ ମୋତେ କିଛି ରିଲାକ୍ସ ମିଳିଯିବ ବା କ୍ଷମା ମିଳିଯିବ, ଯାହାଫଳରେ କି ମୁଁ ଆଉ ଥରେ ପିଏମ୍ କିଷାନ ଯୋଜନାର ଲାଭ ପାଇବିନି। ଏଇଭଳି ଭାବରେ ଆପଣମାନଙ୍କ ମନରେ ଯୋଜନା ଅଛି। କିନ୍ତୁ ସମସ୍ତଙ୍କୁ ମୁଁ କହିଛି, ଏଇ ଯେଉଁ ଦୁଇଟି ଅପସନ୍ ଲେଖା ହେଇଛି, ତ ଏଥିରେ ଆପଣମାନଙ୍କୁ ଡାଇରେକ୍ଟ କୁହାଯାଏ, ଯଦି ଆପଣମାନେ ଏଥିରେ ସରେଣ୍ଡର କରୁଛନ୍ତି ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଲାଭ କେବେ ବି ପାଇପାରିବେନି। ତ ବୁଝିପାରିଲେ? ତ ଏଇ ଭୁଲଟି ଆପଣମାନେ କେବେ ବି କରନ୍ତୁ ନାହିଁ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଗେଟ୍ ଉପରେ କ୍ଲିକ୍ କରିକି ଓଟିପିଟା ଆସିଯାଉଛି, ଓଟିପିଟାକୁ ଫିଲ୍ଅପ୍ କରିଦେଉଛନ୍ତି, ତେବେ ଆପଣମାନଙ୍କୁ ଆଉ କେବେ ବି ସରେଣ୍ଡର କରିଦେଉଛନ୍ତି ତ ଆପଣମାନଙ୍କୁ କେବେ ବି ଆଉ ମିଳିବ ନାହିଁ। ତ ଯେଉଁମାନେ ସରେଣ୍ଡର କରିଦେଇଛନ୍ତି, ତ ସେମାନଙ୍କ ଫ୍ୟାମିଲିରେ ଆଉ ଯେଉଁମାନେ ଅଛନ୍ତି ତାଙ୍କ ନାଁରେ ଶୀଘ୍ର ଆପଣମାନେ ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣମାନଙ୍କୁ ଆଉ କେବେ ବି ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଚାଷୀମାନେ ପଇସା ଦୀର୍ଘ ଦିନ ହେଲାଣି ପାଉନାହାନ୍ତି ବା ଆପଣମାନଙ୍କର ପେଣ୍ଡିଂ ହୋଇଛି, ତ ସେମାନେ ବି ଏଇ ଯେଉଁ ବେନିଫିଟ୍ ସରେଣ୍ଡର ଉପରେ ଆପଣମାନେ କେବେ ବି ହାତ ମାରନ୍ତୁ ନାହିଁ। କେବଳ ଏଇଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ହିଁ ମାନେ ଜଣେ ଯୋଗ୍ୟ ନୁହେଁ, ତ ଅଯୋଗ୍ୟ ଚାଷୀମାନେ ହିଁ ସରେଣ୍ଡର କରିବା ପାଇଁ ଅପସନ୍ଟି ଆସିଛି। ତେବେ ଆପଣମାନେ ନିଶ୍ଚିତ ଭାବରେ ଏସବୁ ଭୁଲ କରନ୍ତୁ ନାହିଁ, ଆପଣମାନଙ୍କୁ ଆଉ ଥରେ ପୁଣି ମାନେ ଯୋଜନାରେ ଲାଭ ପାଇପାରିବେ ନାହିଁ କେବେ।
ତ ଯେଉଁମାନଙ୍କର ଦୀର୍ଘ ଦିନ ହେଲାଣି ସମସ୍ୟା ବା ପେଣ୍ଡିଂ ହେଇ ରହିଛି ବା ଦୁଇ ତିନୋଟି କିସ୍ତି ବନ୍ଦ ହୋଇକି ଅଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ, ତା'ର ଧୀରେ ଧୀରେ ଆପଣମାନଙ୍କର ସମାଧାନ ହେବ। କିନ୍ତୁ ଆପଣମାନେ ଏଠି ଜମାରୁ ବି ସରେଣ୍ଡର କରନ୍ତୁ ନାହିଁ। ଯଦି ଆଜିକାର ଅପଡ଼େଟ୍ ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।